ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ପି ଫାର୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଭିଡ଼ିଓଟା ଆଲୋଚନା କର୍ମା ଆମର ଚାଷୀ ଭାଇମାନଙ୍କର ଲାଗି, ଯେନ୍ଟାକି କେନ୍ଦ୍ର ସରକାର ଦେଉଛନ୍ ପିଏମ କିଷାନ ଯୋଜନାରେ ଆମର ମାସକୁ 6000। ବର୍ତ୍ତମାନ 19 ନମ୍ବର କିସ୍ତି ପଇସା ଆସବାର୍କେ ଯାଉଛେ ଏବଂ କେନ୍ ମାନେ ପାଇବେ ଏବଂ କେନ୍ ମାନେ ନି ପନ୍, ସେ ବିଷୟରେ ଆମେ ଆଲୋଚନା କର୍ମା। ବହୁତ ଲୋକ ନି ଜାନି ଇ କଥା ଯେ ଆମେ ତ ପାଉଥିଲୁ ଆଗରୁ ଏବଂ ବର୍ତ୍ତମାନ ବି ପାଇମୁ ବୋଲି ଭାବୁଛନ୍ ଯେନ୍ମାନେ, ସେମାନେ କାଁ ହେଲା ଯେ ନି ପାଉନ୍ ଆର୍ ଏବଂ କାଣା କଲେ ପାଇବେ ଏବଂ କେଭେ ପଇସା ପଡ଼ବା। ଆମର୍ ପିଏମ କିଷାନ ଯେନ୍ ଯୋଜନା, ଯେନ୍ ବର୍ଷକୁ ଆମେ 6000 ପାଉଛୁ ଚାଷୀ ଭାଇମାନେ, ଯେ କେନ୍ ମାନେ ପାଏମା ଆର୍ କେନ୍ ମାନେ ନି ପାଉଁ ଆର୍ କେଭେ ପାଏମା, ଯେ ଟୋଟାଲ୍ ପିଏମ କିଷାନ ଯୋଜନା ବାବଦରେ ଏବଂ କାଣା କଲେ ଆଗ୍କେ ଆମେ ପାଇପାର୍ମା ସେ ପଇସା ପିଏମ କିଷାନ ଯୋଜନାଟା, ତ ସେଥିର୍ ବାବଦରେ ଆମେ ଟୋଟାଲ୍ ଆଲୋଚନା କର୍ମା ଭିଡ଼ିଓରେ। ତ ଦର୍ଶକ ବନ୍ଧୁ ଦେଖୁନ୍, ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ତ ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାର୍ ଥ୍ରୁରେ କି ଆପଣମାନେ ଇଏ ନୂଆ ଭିଡ଼ିଓ ଯେନ୍ ଆମେ ଚାଷୀ ଭାଇମାନଙ୍କର ଯେନ୍ ଭିଡ଼ିଓଟା ବନଉଛୁ ଏବଂ ଚାଷୀ ଭାଇମାନେ କିଛି ବୁଝିପାରିକରି କିଛି ତାଙ୍କର ସାହାଯ୍ୟ ହେଇପାରୁଛେ ଏବଂ କିଛି ବୁଝିପାରୁଛନ୍ ଏବଂ କିଛି କରିପାରୁଛନ୍, ସେଟା ସେ ବାବଦରେ ଆମେ ଭିଡ଼ିଓ ମାନେ ଛାଡ଼ୁଛୁ, ତ ଜଲ୍ଦି ଦେଖିପାରବେ। ତ ଚାଲୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, କେନ୍ତା କରୁ କାଣା କରିବେ ଯେ ସବୁ ଏ ଟୁ ଜେଡ଼୍ ବତାମା। ତ ଜୁହାର ଦର୍ଶକ ବନ୍ଧୁ, ପି ଫାର୍ମି ଚ୍ୟାନେଲ୍କୁ ସ୍ୱାଗତ। ତ ଦେଖୁନ୍, ଆମେ କ୍ରୋମ୍ରେ ଓପନ୍ କର୍ମା ଏବଂ ବତାମା ଯେ କେନ୍ତା କରି ପ୍ରୋସେସଟା ରହୁଛେ eKYC। ଆମର ପିଏମ କିଷାନ ଯୋଜନାରେ ହଉଛେ eKYCଟା ହଉଛେ ଗୋଟେ ମୁଖ୍ୟ କାରଣ। ଆପଣମାନେ ଜାଣିଥିବେ ବର୍ତ୍ତମାନ କାଣା କି ପ୍ରାୟ ଲୋକ ମରିଗଲେନ, ସେମାନେ ବି ପଇସା ପାଉଛନ୍। ତ ସରକାର ନୂଆ ସିଷ୍ଟମ୍ କାଣା କରୁଛନ୍ ଯେ ବର୍ଷକ ଥରେ ସେମାନେ eKYC start କରିଦେଇଛନ୍। ତ eKYC start କଲେ ଜାନବେ ଯେ ସରକାର ପାଖେ ବି ରିପୋର୍ଟ ଯିବା ଯେ ନାଇଁ, ବର୍ତ୍ତମାନ ଏ ଜଣେ ବଞ୍ଚିଛେ, ଇଏ ପାଇବାର ଯୋଗ୍ୟ। ଯେନ୍ ମାନେ ମରି ଯାଉଛନ୍ ଲୋକମାନେ, ଯାର ଡକୁମେଣ୍ଟସ୍ କ୍ଲିୟର୍ ନାଇନ, ତ ପଇସାଟା ଯେନ୍ ବେକାର ହେଇଯିବ, ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପଦକ୍ଷେପ ନେଇଛେ ଏବଂ eKYC ଯାରଟା ଥିବା ତାହାକେ ପିଏମ କିଷାନ ଯୋଜନା ଦିଆଯିବା। ତ ଆପଣମାନେ ଯଦି eKYC ନି କରବାର୍ ତାଲି ବର୍ତ୍ତମାନ ତକ୍, ତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ eKYC କରବାର୍କେ ପଡ଼ବା। କାରଣ ଯଦି ଆପଣ eKYC ଯଦି ନି କରବେ, ତ ଆପଣମାନେ ପିଏମ କିଷାନ ଯୋଜନା ଯେନ୍ 19 ନମ୍ବର କିସ୍ତି ଯେଉଁ ପଡ଼ବା ଆଗ୍କେ, ସେଥିରୁ ଆପଣମାନେ ବଞ୍ଚିତ ହେବେ, ନି ପାଉନ୍। ବୁଝିପାରିଲେ? ତ ଆପଣ ଏଥି ଇ ୱେବସାଇଟ୍ରେ, ପିଏମ କିଷାନ ୱେବସାଇଟ୍ରେ ଆପଣମାନେ ଯାଇକରି ଷ୍ଟାଟସ୍ଟା ବି ଚେକ୍ କରିପାରିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଏବଂ ଆଧାର ନମ୍ବର ଦେଇକରି। ଫାର୍ଷ୍ଟ ହେଉଛି ମୁଖ୍ୟ କଥା ଦେଖୁନ୍, ଆପଣଙ୍କର ଆଧାରରେ ଆପଣଙ୍କର ମୋବାଇଲ ନମ୍ବରଟା ରହିବାର କଥା, ଏଡ଼୍ ଥିବାର କଥା, ଲିଙ୍କ୍ ଥିବାର କଥା। ତାପରେ ଇ ଆପଣମାନେ ସବୁ କିଛି କରିପାରିବେ ବର୍ତ୍ତମାନ ଟାଇମ୍ରେ। ତ ଏନେ ଆପଣ ଆଧାର ନମ୍ବର ଦେଇକରି ଆପଣମାନେ ଆପଣଙ୍କର KYC ହେଇଛେ କି ନାଇଁ ଯେ ଆପଣମାନେ ଚେକ୍ କରିପାରିବେ। ଦେଖୁନ୍, ଇ ଯେନ୍ ଦେଖାଉଛୁ ଆମେ, ଇନକେ ଯାଇକରି ଆପଣମାନେ ଏନେ ଯଦି ଆଧାର ନମ୍ବର ଦେଇଦେବେ ଆର୍ ସର୍ଚ୍ଚ ମାରିଦେବେ, ତ ସେ କହିଦେବା ଯେ ଆପଣମାନେ eKYC କଲେନ କି ଆପଣଙ୍କର ଅଲରେଡ଼ି eKYC ହେଇଛେ କି ଆପଣମାନଙ୍କୁ eKYC କରବାର୍ ପଡ଼ବା ବୋଲି। ତ ଇନେ ସେ ଚେକ୍ଟା କରିପାରବେ ଆପଣମାନେ। ଇଟା ହେଉଛି ମୁଖ୍ୟ। ଇଟା ଯଦି eKYC ଆପଣମାନେ ଯଦି ନି କରବେ, ତ ଆପଣମାନେ ଆଗକେ ପଇସା ନି ପାଉନ୍। ଜବ ତକ୍ ଆପଣମାନେ eKYC ନି କରବାର୍ ତକ୍ ଆପଣମାନେ ପଇସା ପାଇ ନି ପାରନ୍। ଇ ଗୋଟେ କଥା ମନେ ରଖିଥଉନ୍। ତ ଯାଇକରି ଜଲ୍ଦି, ଯେହେତୁ ଆମର ଟାଇମ୍ଟା ପଲେଇ ଆସିଲାନ, 19 ନମ୍ବର କିସ୍ତି ପିଏମ କିଷାନ, ତାର୍ ଆଗରୁ ଆପଣମାନେ eKYCଟା କରିଦଉନ୍ ଯେ ଆପଣମାନେ ପଇସା ପାଇବେ, ନହେଲେ ପଇସା ନି ପାଉନ୍। ଗୋଟେ କଥା ମନେ ରଖିଦଉନ୍ ଚାଷୀ ଭାଇମାନେ। ତ ଜଲ୍ଦି ଜଲ୍ଦି ଯାଉନ୍ ଆର୍ ଆପଣ eKYC କରିନଉନ୍। କମ୍ପ୍ୟୁଟର ସେଣ୍ଟରରେ କରୁନ୍ କି ଆପଣଙ୍କର ପାଖେ ଯେନ୍ CSC centre ଅଛି, ଆପଣମାନେ ସେନେ ବି କରିପାରିବେ। ତାପରେ ଦେଖୁନ୍, ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ। ଯଦି ନୂଆ ହେଇକରି ଅନଲାଇନ୍ କରିଛନ୍, ତ ଆପଣଙ୍କର ପ୍ରୋସେସଟା କେତେ ଦୂର ଗଲାନ, କିଏ କିଏ ଭେରିଫାଏ କଲେନ, ବ୍ଲକ୍ କଲାନ କି ନି, VLW କଲାନ କି, କଲେକ୍ଟର କଲେନ କି ନି, ଷ୍ଟେଟ୍ କଲାନ କି ନି, ଯେ ଆପଣମାନେ ସେନେ ବି ଦେଖିପାରିବେ, ଚେକ୍ କରିପାରିବେ। ତ ଏଥିରେ ହଉଛେ ମେନ୍ ଉଦ୍ଦେଶ୍ୟ ହଉଛେ ଭିଡ଼ିଓର ଯେ ଆମର ପଇସା କେବେ ପଡ଼ବା 19 ନମ୍ବର କିସ୍ତି। ପ୍ରାୟ ଲୋକ କମେଣ୍ଟ କରିଥିଲେ ଭିଡ଼ିଓ କରବାର୍ ଲାଗି। ଆଗରୁ ଆମେ ଗୋଟେ ଭିଡ଼ିଓ ଛାଡ଼ିଦିନୁ ଇ ବାବଦରେ eKYC କର ବୋଲି। ଏବଂ ଆଉ ଥରେ ଏବଂ ଗୋଟେ ଚାଷୀ ଭାଇମାନଙ୍କୁ ଆମେ କହିଦେଉଛୁ ଯେ ଜଲ୍ଦି କରୁନ୍, ନହେଲେ eKYCଟା ଆପଣମାନେ ନି କଲେ ଆପଣମାନେ ପଇସା ପାଇ ନି ପାରନ୍। ତ ଆଉ ଗୋଟେ ପଏଣ୍ଟ ହେଲା, ଦେଖୁନ୍, ଆମର ଯେନ୍ ଓଡ଼ିଶାର କୃଷକ ଓଡ଼ିଶା ପୋର୍ଟାଲ୍ ଯେନ୍ ରହୁଛି, ସେଥିରେ ଆପଣମାନେ ନିଶ୍ଚୟ ଆପଣଙ୍କ ଡକୁମେଣ୍ଟସଟା ଏଡ଼୍ କରବାର୍ ପଡ଼ବା। ବୁଝିପାରିଲେ ଚାଷୀ ଭାଇମାନେ? ଆମର କୃଷକ ଓଡ଼ିଶା ପୋର୍ଟାଲ୍ ଯେନ୍ ଅଛି, ସେଥିରେ ଆପଣଙ୍କର ପାର୍ଚା, ଆଧାର କାର୍ଡ଼, ପାସବୁକ୍ ଏବଂ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବାର କଥା, OTP ଆସବା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନିଜ ଡକୁମେଣ୍ଟସକେ ଅପଡ଼େଟ୍ କରୁନ୍। ବୁଝିପାରିଲେ ଦର୍ଶକ ବନ୍ଧୁ? ଇ ଜିନିଷଟା କଲେ।
ଆପଣମାନେ ଆଉ ଯେକୌଣସି ଜିନିଷ ବି ଆପଣ ଯେନ୍ ସରକାରରୁ ଆମେ ପାଇମା ଚାଷୀ ଭାଇମାନେ, ଆର୍ ଆମକୁ କିଛି ଡକୁମେଣ୍ଟସ୍ ନେବାର୍ ନି ପଡ଼େ, ଡାଇରେକ୍ଟ ତାମାନେ ସେଥିରେ ଏଡ଼୍ ହେଇଥିବା, ସବୁ କରିହେବା। ସେଥିରେ ତାମାନେ ଅପଡ଼େଟ୍ କରବାର୍କେ ପଡ଼ବା ତାମାନେ କୃଷକ ଓଡ଼ିଶା ପୋର୍ଟାଲରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଶୁଭମରେ ଯାଇକରି ଆପ୍ଲାଏ କରିପାରବେ। ଯେନ୍ ଆମର ଓଡ଼ିଶା କୃଷକ ପୋର୍ଟାଲ ଅଛି, ଗୋଶୁଭମ ୱେବସାଇଟ୍ ଅଛି, ସେଥିରେ ଯାଇକରି ଆପଣମାନେ ଆପଣଙ୍କର ଡକୁମେଣ୍ଟ ସବୁ ଏଡ଼୍ କରିପାରବେ, ବୁଝିପାରିଲେ? ଏବଂ ପ୍ରାୟ ଲୋକ କହୁଛନ୍ ଯେ ଇଏ ଆମର 18 ତାରିଖ, ଜାନୁଆରୀ 18 ତାରିଖ ପିଏମ କିଷାନ ଯୋଜନା ପଇସା ପାଇବି ବୋଲି ବହୁତ ଲୋକ ଭିଡ଼ିଓ ଛାଡ଼ିଥିଲେ। ଏବଂ ଏଇଟା ଦେଖିକରି ଚାଷୀମାନେ ସବୁ ହଇରାଣ ହେଉଛନ୍, ଲୋକ ବି ହଇରାଣ ହେଉଛନ୍ ଯେ ଆକ୍ଚୁଆଲି ପଇସା କେଭେ ପଡ଼ବା ଯେ ନି ଜାନବାର୍ ତାଲି। ହେଲେ ଭିଡ଼ିଓ ଛାଡ଼ି ଦଉଛନ୍, ଦେଖୁଛନ୍ ଯେ ସେମାନେ 18 ତାରିଖ ପଇସା ନେଇ ଆସି। ତ ହେନ୍ତା କିଛି ନାଇଁ ସେ। ଇଟା ଦେଖୁନ୍, ଆମର ପିଏମ କିଷାନ ଯୋଜନାଟା କାଁ ସେ 4 4 ମାସରେ ଡିଫରେନ୍ସରେ ତିନି କିସ୍ତି ଦେସି, ଯେନ୍ଟାକି ଆମେ 6000 ଟଙ୍କା ପାଏସୁଁ। ତ ଇ ଯେନ୍ ପଇସା ଯେନ୍ ଲୋକମାନେ ପିଲାମାନେ ଭିଡ଼ିଓ ଛାଡ଼ୁଛନ୍ ଯେ 18 ତାରିଖ ଆମର ପିଏମ କିଷାନ ଯୋଜନା ପଡ଼ବା ଏବଂ 19 ନମ୍ବର କିସ୍ତି ମିଳିଯିବା ବୋଲି ଭିଡ଼ିଓ ପ୍ରାୟ ଛାଡ଼ିଛନ୍, ୟୁଟ୍ୟୁବରେ ଦେଖିଦେବେ। ତ ହେନ୍ତା କିଛି ନାଇଁ ସେ, 18 ତାରିଖ ନି ପଡ଼େ ଆର୍ ନି ପଡ଼େ ବି। 18 ତାରିଖ ସରିଲା। ଇଟା ଯେନ୍ ପଡ଼ବା ଆମର୍ ପିଏମ କିଷାନର 19 ନମ୍ବର କିସ୍ତି, ଯାହା କିଏ କିଏ ପାଇବେ ଏବଂ କିଏ କିଏ ନି ପାଉନ୍, ବୁଝିପାରିଲେ? ଯେନ୍ମାନେ eKYC କରବେ, ସେମାନେ 19 ନମ୍ବର ପିଏମ କିଷାନର ଯେନ୍ 19 ନମ୍ବର କିସ୍ତି ଆସ୍ବା, ସେ ପଇସା ସେମାନେ ପାଇପାରବେ, ଯେନ୍ମାନେ KYC କରିଥିବେ। ଯେନ୍ମାନେ ଆଗରୁ ବି ଯେନ୍ ପାଉଥିଲେ ସେ ପଇସା, ସେଟା ବି ପାଉଛୁଁ ବୋଲବେ ଲୋକ୍, ହେଲେ eKYC ଯଦି ଅପଡ଼େଟ୍ ନି ଥିବା ତ ପଇସା ସେମାନେ ନି ପାଉନି, ଗୋଟେ କଥା ମନେ ରଖିଥାଉନ୍। ତ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଅନୁରୋଧ, ଚାଷୀ ଭାଇମାନେ ଯେନ୍ମାନେ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍, ସେମାନେ ଯାଇକରି ଆପଣଙ୍କର CSC centre କିମ୍ବା ଅନଲାଇନ୍ କମ୍ପ୍ୟୁଟର ଅନଲାଇନ୍ ଦୋକାନରେ ଆପଣମାନେ ନିଜର KYC update କରୁନ୍। ଏବଂ କୃଷକ ଓଡ଼ିଶା ପୋର୍ଟାଲ, ଆଗରୁ ଯେନ୍ତା ଗୋଶୁଭମ ରହୁଥିଲା, ଏବେ କୃଷକ ଓଡ଼ିଶା ପୋର୍ଟାଲ ହେଲା, ସେଥିରେ ଆପଣମାନେ ଯାଇକରି ଆପଣଙ୍କର ଡକୁମେଣ୍ଟସଟା ଏଡ଼୍ କରୁନ୍। ଡକୁମେଣ୍ଟସ୍ ଏଡ଼୍ କରି ସାରିଲା ପରେ ଆପଣମାନେ ପିଏମ କିଷାନ ଯୋଜନା ପାଇପାରବେ, ନହେଲେ ନେଇ ମିଲେ। ଏ ଗୋଟେ କଥା ଜାନିଥାଉନ୍। ତ ଦର୍ଶକ ବନ୍ଧୁ, ଆମର ଦେଖୁନ୍, 19 ନମ୍ବର କିସ୍ତିଟା କେଭେ ପଡ଼ବା ବୋଲି ଗୋଟେ କହୁଥିଲେ ଲୋକ, 18 ତାରିଖ ପଡ଼ବା ବୋଲି କହୁଥିଲେ ସବେ, କେନ୍ତା ନି ପଡ଼ଲା? ତ ଆମେ କହି ରଖୁଛୁ ଯେ 19 ନମ୍ବର କିସ୍ତିଟା ଫେବୃଆରୀ ମାସେ 3 ନମ୍ବର ୱିକ୍ ନହେଲେ 4 ନମ୍ବର ୱିକ୍ରେ ଆପଣମାନେ 19 ନମ୍ବର କିସ୍ତି ପାଇବେ ପିଏମ କିଷାନ ଯୋଜନାର, ବୁଝିପାରିଲେ ଦର୍ଶକ ବନ୍ଧୁ? ଫେବୃଆରୀ ମାସେ ପାଇବେ ଆପଣମାନେ 19 ନମ୍ବର କିସ୍ତି, 2 ନମ୍ବର ସପ୍ତାହ କିମ୍ବା 3 ନମ୍ବର ସପ୍ତାହରେ ପାଇଯିବେ କିମ୍ବା 4 ନମ୍ବର ସପ୍ତାହରେ ଫେବୃଆରୀ ମାସ ପଇସା ପାଇଯିମା। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଯାଇ ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ କିଷାନ,